ହାଏ ଫ୍ରେଣ୍ଡସ୍, ୱଣକମ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯଦି ନୂଆ କରି କୌଣସି ତାମିଲ ଏରିଆକୁ ଯିବା, ଠିକ୍ ଅଛି, ଭୋକ ହେବ ଯଦି ଆମକୁ ଖାଇବାକୁ ତ ପଡ଼ିବ ନା, ତାହେଲେ ପ୍ରଥମେ ଆମେ କ'ଣ ଖୋଜିବା ନା ହୋଟେଲ କେଉଁଠି ଅଛି ବା ରେଷ୍ଟୁରାଣ୍ଟ କେଉଁଠି ଅଛି। ଏବେ ହୋଟେଲ ରେଷ୍ଟୁରାଣ୍ଟ ମିଳିଗଲା, କିନ୍ତୁ ହୋଟେଲ ରେଷ୍ଟୁରାଣ୍ଟକୁ ଆମେ ଏଣ୍ଟ୍ରି କରିବା, ତାହେଲେ ଆମେ କଥା ହେବାକୁ ତ ପଡ଼ିବ ନା ଯେ ଇଡଲି ଅଛି କି, ଦୋସା ଅଛି କି, କିମ୍ବା ବିଲ୍ ଦିଅନ୍ତୁ, କେତେ ହେଲା, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି କହିବା ତାମିଲରେ। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ ଯଦି କୌଣସି ହୋଟେଲ ବା ରେଷ୍ଟୁରାଣ୍ଟ ଗଲେ କିପରି ଆମେ ସହଜରେ ତାମିଲ ଭାଷାରେ କଥାବାର୍ତ୍ତା କରିବା ଆଉ ତା ସହିତ ଆମେ କିଛି ତାମିଲର ବେସିକ୍ ଫୁଡ଼୍ ଗୁଡ଼ିକୁ କିପରି ଆମେ ତାମିଲରେ କହିବା ତାହା ମଧ୍ୟ ଜାଣିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଫୁଡ଼ର ନେମ୍ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଖାଦ୍ୟ ମାନେ ଫୁଡ଼୍, ତାକୁ ତାମିଲରେ କୁହାଯାଏ ଉନବ, ଉନବ, ଉନବ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ଖାଦ୍ୟ ପଦାର୍ଥ ମାନେ ଫୁଡ଼୍ସର ନେମ୍ ଗୁଡ଼ିକୁ ଜାଣିବା। ତାହେଲେ ଆଜିର ଆମର ଫାର୍ଷ୍ଟ ଫୁଡ଼୍ ଦେଖିବା, ଯେଉଁଟା ବ୍ରେକଫାଷ୍ଟ ଆସେ, ଯେଉଁଗୁଡ଼ାକ ଇଡଲି। ଇଡଲିକୁ ଇଡଲି ହିଁ କୁହାଯାଏ ତାମିଲରେ, କିନ୍ତୁ ତାର ଡିଫରେଣ୍ଟ ଭେରାଇଟି ବି ଥାଏ, ଯେପରିକି ମିନି ଇଡଲି, ଖୁସବୁ ଇଡଲି, ଚିଲି ଇଡଲି, ରାଗି ଇଡଲି, ଠିକ୍ ଅଛି, ରବା ଇଡଲି, ଏହିପରି ଅନେକ ରକମର ଥାଏ। ସେହିପରି ଦୋସା, ଦୋସାକୁ କେହି କେହି ଦୋସା କହନ୍ତି, ନାହିଁ ଯଦି ଆଉ କେହି କେହି ଦୋସେଇ, ଦୋସେଇ, ଠିକ୍ ଅଛି। ନେକ୍ସଟ ପୁରୀ, ପୁଲକା, ଉପମା, ନାନ୍, ଇଡଲି ଉପମା, ପୁଟ୍ଟୁ, ପୋଙ୍ଗଲ, ଆପମ, ଏଗୁଡ଼ାକ ହେଉଛି ସବୁ ସାଉଥର ଡିସ୍ ଗୁଡ଼ାକ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ, ତାକୁ ଆମେ ତାମିଲରେ କହିବା ମଦିଆ ଉନବୁ, ମଦିଆ ଉନବୁ। ମଦିଆ ମାନେ ମଧ୍ୟାହ୍ନ, ଉନବୁ ମାନେ ଭୋଜନ, ଠିକ୍ ଅଛି। ସେହିପରି ରାତ୍ରିର ଭୋଜନ ବା ରାତ୍ରିର ଭୋଜନ, ତାକୁ କୁହାଯାଏ ଡିନର, ତ ତାକୁ ଆମେ ତାମିଲରେ କହିବା ଇରବୁ ଉନବୁ। ଇରବୁ ମାନେ ରାତ୍ରିର, ସେଇ ହିସାବରେ, ଠିକ୍ ଅଛି। ଉନବୁ ମାନେ ଫୁଡ୍ ମାନେ ଖାଦ୍ୟ। ଭାତ, ଭାତକୁ ତାମିଲରେ କୁହାଯାଏ ରାଇସ୍ କହିଲେ ବି ଚଳେ, ନାହିଁ ଯଦି ପିଓର ତାମିଲରେ କହିଲେ ସାଦମ, ସାଦମ ବୋଲି କୁହାଯାଏ। ସେହିପରି ଡାଲି, ଡାଲିକୁ ପରପୁ, ପରପୁ ମାନେ ଡାଲି। ତରକାରୀକୁ କୁହାଯାଏ କାଇଗରି, କାଇଗରି। ସେହିପରି ଗ୍ରେଭି ଟାଇପ୍ର ମିକ୍ସ ତରକାରୀ କୁହାଯାଏ କୁତ୍ତ ବା କୁଟ୍ଟୁ, କୁତ୍ତ ବା କୁଟ୍ଟୁ। ସେହିପରି ଡ୍ରାଏ ତରକାରୀ ବା ଭଜାଳିଆ ଟାଇପ୍ର ତାକୁ କୁହାଯାଏ କରି, କରି। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତା ଆପଣ ଦେଖନ୍ତୁ, କିନ୍ତୁ ମୁଁ ଯେଉଁଭଳି ଭାବେ ଆପଣଙ୍କୁ ପ୍ରୋନାଉନ୍ କରି ବୁଝେଇକି କହୁଛି ତାହା ମଧ୍ୟ ଶୁଣନ୍ତୁ, କାହିଁକି ନା ଫ୍ରେଣ୍ଡସ୍, ଏଇ ଲେଖାଟା ପଢ଼ିବାଟା ଆଉ ନିଜେ କହିବାଟା ସେ ଭିତରେ ଡିଫରେନ୍ସ ଥାଏ, ହଁ ନା? ଫ୍ରେଣ୍ଡସ୍, ଏବେ ଆମେ କ'ଣ ନା କିଛି ଫୁଡ଼ର ନାମ ଗୁଡ଼ିକୁ କିପରି ତାମିଲରେ କହିବା ତାହା ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଯଦି ହୋଟେଲରେ ବା ରେଷ୍ଟୁରାଣ୍ଟରେ ଥିବା, ତାହେଲେ ସେଇ ହୋଟେଲ ବା ରେଷ୍ଟୁରାଣ୍ଟରେ କିପରି ବେସିକ୍ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ହୋଟେଲକୁ ଗଲେ ଫାର୍ଷ୍ଟ ଆମେ କ'ଣ ପଚାରିବା ଯେ ଇଡଲି ଅଛି କି କିମ୍ବା ନାନ୍ ଅଛି କି, ଏପରି ଆମେ ପଚାରୁନା। ତାହେଲେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ନାନ୍ର, ନାନ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ଫୁଡ଼୍ କହିପାରିବେ। ତାହେଲେ ତାକୁ ଆମେ ତାମିଲରେ ପଚାରିବା ନାନ୍ ଇରୁକା, ନାନ୍ ଇରୁକା, ନାନ୍ ଇରୁକା ମାନେ ଅଛି କି। ଯଦି ଅଛି ତ ସେ ହୋଟେଲ ବାଲା କ'ଣ କହିବେ ଆପଣ ନା ଇରୁକ, ଇରୁକ ମାନେ ଅଛି। ଯଦି କହିଲେ ଯେ ନାନ୍ ନାହିଁ, ନାନ୍ ନାହିଁ, ତ ତାକୁ ସେ କିପରି କହିବେ ନାନ୍ ଇଲ୍ଲେ, ନାନ୍ ଇଲ୍ଲେ ବା ଇଲ୍ଲା, ଇଲ୍ଲେ ବା ଇଲ୍ଲା ମାନେ ନାହିଁ। ଫ୍ରେଣ୍ଡସ୍, ଯେତେବେଳେ ଆମେ ରେଷ୍ଟୁରାଣ୍ଟକୁ ଯାଉ ତାହେଲେ ରେଷ୍ଟୁରାଣ୍ଟ ବାଲାର ପ୍ରଥମ କ୍ୱେଶ୍ଚିନ୍ସ କ'ଣ ଥାଏ ନା କ'ଣ ଦରକାର। ସେ କ'ଣ ଦରକାରକୁ ତାମିଲରେ କୁହାଯାଏ ଏନ୍ନ ବେଣୁମ୍, ଏନ୍ନ ବେଣୁମ୍। ଏନ୍ନ ମାନେ କ'ଣ, ବେଣୁମ୍ ମାନେ ଦରକାର। କିମ୍ବା ଆପଣ ଖାଇବା ସମୟରେ ସେ ମଝିରେ ବି ଆପଣ କ୍ୱେଶ୍ଚିନ୍ସ କରିପାରିବେ ନା ଯେ ଆଉ କ'ଣ ଦରକାର ବୋଲି, ତ ସେ ତାକୁ ତାମିଲରେ କ୍ୱେଶ୍ଚିନ୍ସ କରିବେ ଆପଣଙ୍କୁ କିପରି ଇନ୍ଦୁମ୍ ଏନ୍ନ ବେଣୁମ୍। ଇନ୍ଦୁମ୍ ମାନେ ଆଉ, ଏନ୍ନ ମାନେ କ'ଣ, ବେଣୁମ୍ ମାନେ ଦରକାର, ଇନ୍ଦୁମ୍ ଏନ୍ନ ବେଣୁମ୍। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ରେଷ୍ଟୁରାଣ୍ଟ ବାଲା କହିବା ଯେ ମେନୁ କାର୍ଡ଼ ଦିଅନ୍ତୁ, ତ ତାକୁ ଆମେ ତାମିଲରେ ମାଗିବା ମେନୁ କାର୍ଡ଼ କୁଡ଼ୁଙ୍ଗା, ମେନୁ କାର୍ଡ଼ କୁଡ଼ୁଙ୍ଗା। କିମ୍ବା ଏଇଠି ଆପଣ ଦିଅନ୍ତୁ ଜାଗାରେ, କୁଡ଼ୁଙ୍ଗା ଜାଗାରେ ଆପଣ ତ୍ୱାଙ୍ଗା, ତ୍ୱାଙ୍ଗା ବୋଲି ମଧ୍ୟ କହିପାରିବେ, ଠିକ୍ ଅଛି, ଯାହାର ମିନିଂ ହେଉଛି କି ଦିଅନ୍ତୁ। ତାହେଲେ ଏବେ ଯଦି ଖାଇବା ମଝିରେ ଆମେ କହିବା ଯେ ଆଉ ଟିକେ ଭାତ ଦିଅନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ନେଲି ଭାତର, କିନ୍ତୁ ଆପଣ ଭାତ ଜାଗାରେ ଆଉ କୌଣସି ଆଇଟମ୍ କହିପାରିବେ। ତାହେଲେ ତାକୁ ଆମେ ତାମିଲରେ କହିବା ଇନ୍ଦୁମ କୋଞ୍ଜମ ସାଦମ କୁଡୁଙ୍ଗା ବା ତାଙ୍ଗା। ଇନ୍ଦୁମ ମାନେ ଆଉ, କୋଞ୍ଜମ ମାନେ ଟିକେ, ସାଦମ ମାନେ ଭାତ, କୁଡୁଙ୍ଗା ବା ତାଙ୍ଗା ମାନେ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆମେ ଚା ଅର୍ଡ଼ର ଦେଇଥିବା ରେଷ୍ଟୁରାଣ୍ଟରେ କିମ୍ବା ଅନ୍ୟ କୌଣସି ଖାଦ୍ୟ ଦେଇଥିବା, ତ ଯଦି ଆମେ କହିବା ଯେ ଚାରେ ଟିକେ ଚିନି କମ୍ ପକାଇବେ ବା କେଉଁ ଖାଦ୍ୟରେ ଯଦି ଆମେ କହିବା ଟିକେ ମସଲା କମ୍ ପକାଇବେ, ଯାହା କିଛି ବି, ତାହେଲେ ତାକୁ ଆମେ କିପରି ତାମିଲରେ କହିବା? ତାହେଲେ ଆମେ ତାକୁ ତାମିଲରେ କହିବା ଯେ ଟିଲା କୋଞ୍ଜମ ସରକାରାଇ କମି ପଡ଼ିବ। ଟିଲା ମାନେ ଚାରେ। ଏଠି ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଠି ଆମ ଓଡ଼ିଆରେ ରେ ଶବ୍ଦର ପ୍ରୟୋଗ କରାଯାଏ, ସେଠି ତାମିଲରେ ଲା ଶବ୍ଦର ପ୍ରୟୋଗ କରାଯାଏ। ଠିକ୍ ଅଛି। କଞ୍ଜମ ମାନେ ଟିକେ, ସରକାରାଇ ମାନେ ଚିନି, କମି ମାନେ କମ୍, ପଡ଼ୁ ମାନେ ପକେଇବେ, ସେଇ ହିସାବରେ କୁହାଯାଏ। ଓକେ, ମୁଁ ଏଠି ଚାରେ ଚିନି କମ୍ ପକାଇବାର ଏକ୍ଜାମ୍ପଲ୍ ନେଇଛି, କିନ୍ତୁ ଏଠି ଆପଣ ଅନ୍ୟ ଯେକୌଣସି ଖାଦ୍ୟ ପଦାର୍ଥକୁ ନେଇ ଏପରି କହିପାରିବେ। ଓକେ ଫ୍ରେଣ୍ଡସ୍, ଖାଇବାଟା ଯଦି ଆମକୁ ବହୁତ ଟେଷ୍ଟି ଲାଗିଲା ବା ଭଲ ଲାଗିଲା, ତାହେଲେ ଆମେ ଓଡ଼ିଆରେ କହୁନା ଯେ ଖାଇବାଟା ବହୁତ ଭଲ ଲାଗିଲା, ତାହେଲେ ତାକୁ ଆମେ ତାମିଲରେ କହିବା ସାପାଡ଼ ରୋମ୍ବା ନଲ୍ଲା ଇରନ୍ଦିଚ। ସାପାଡ଼ ମାନେ ଖାଇବାଟା, ସେଇ ହିସାବରେ କୁହାଯାଏ। ରୋମ୍ବା ମାନେ ବହୁତ, ନଲ୍ଲା ମାନେ ଭଲ, ଇରନ୍ଦିଚେ ମାନେ ଭଲ ଲାଗିଲା, ସେଇ ହିସାବରେ କୁହାଯାଏ। ଫ୍ରେଣ୍ଡସ୍, ଏବେ ଖାଇବା ସବୁ ସରିଲା, ତାହେଲେ ଆମେ ଏବେ କ'ଣ କରିବା ନା, ଯଦି ପଚାରିବା ଯେ କେତେ ହେଲା, ତାହେଲେ ତାକୁ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା। ତାହେଲେ ତାମିଲରେ ଦୁଇ ପ୍ରକାର କ୍ୱେଶ୍ଚିନ୍ସ କରାଯାଏ। ଗୋଟେ ଆପଣ କହିପାରିବେ ଯେ ଏଭେଲେବଲ୍ ଆର୍ଚି, ଏଭେଲେବଲ୍ ଆର୍ଚି, କିମ୍ବା କହିପାରିବେ ଯେ ମொத்தம் எத்தனை ଆର୍ଚି, ମொத்தம் எத்தனை ଆର୍ଚି, ଏଭେଲେବଲ୍ ଆର୍ଚି ମାନେ କେତେ ହେଲା ବା ଟୋଟାଲ କେତେ ଟଙ୍କା, ମାନେ ମொத்தம் ଏத்தனை ଆର୍ଚି। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଏବେ ଯଦି ଆମେ କହିବା ଯେ ଟଙ୍କା କେତେ ହେଲା ନ କହିକି ବିଲ୍ ଦିଅନ୍ତୁ ବା ବିଲ୍ ନେଇକି ଆସନ୍ତୁ, ତାହେଲେ ତାକୁ ଆମେ ତାମିଲରେ କହିବା ବିଲ୍ କୁଡୁଙ୍ଗା ବା ବିଲ୍ ତାଙ୍ଗା। କୁଡୁଙ୍ଗା ବା ତାଙ୍ଗା ମାନେ ଦିଅନ୍ତୁ। ଯଦି ଆପଣ କହିବେ ଯେ ବିଲ୍ ନେଇକି ଆସନ୍ତୁ, ତାହେଲେ ତାକୁ ଆମେ ତାମିଲରେ କହିବା ଯେ ବିଲ୍ କୋଣ୍ଡୁ ୱାଙ୍ଗା, ବିଲ୍ କୋଣ୍ଡୁ ୱାଙ୍ଗା। ବିଲ୍ କୋଣ୍ଡୁ ମାନେ ନେଇକି, ୱାଙ୍ଗା ମାନେ ଆସନ୍ତୁ। ଯଦି ଆପଣ କହିବେ ବିଲ୍ ନେଇକି ଆ, ତ ବିଲ୍ଲୁ କଣ୍ଡୁ ୱା। ଠିକ୍ ଅଛି, ଇରେସ୍ପେକ୍ଟଫୁଲିରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ରେଷ୍ଟୁରାଣ୍ଟ କଥାବାର୍ତ୍ତାକୁ ନେଇ ଏତିକି ଶିଖିଯିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ଶିଖିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.